Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟର ଆଜି ଆପଣଙ୍କର, ୱାନ୍ ସେକେଣ୍ଡ, ହଁ, ତ ଆପଣଙ୍କର 21 ଜାନୁଆରୀ। ତେଣୁ ଆପଣଙ୍କର ଆଜି ପେପର ଟୁର ଆଜି ଚାଲିଛି କ'ଣ, ଭେରିଫିକେସନ୍ ଚାଲିଛି। ତେଣୁ ମୁଁ ଭିଡ଼ିଓଟା ସକାଳେ ବନାଉଛି। ତେଣୁ ଫାଷ୍ଟ କଥା, ଆମେ ଦୁଇଟା ଜିନିଷ ଆମେ କରିବା, ଯେଉଁମାନଙ୍କର ହେଇନାହିଁ କ'ଣ ହେଇଛି, ଆଉ ଯେଉଁମାନଙ୍କର ହାଇକୋର୍ଟରେ କେସ୍ ଚାଲିଛି। ତେଣୁ ହାଇକୋର୍ଟ କେସ୍ ରିଲେଟେଡ଼ ଗୋଟେ ଜିନିଷ ମୁଁ ଆଲୋଚନା କରିବି ଆପଣମାନଙ୍କ ସହିତ। ଆପଣମାନେ ଯେଉଁଭଳି ରେଟ୍ର ପ୍ରେସର ପକାଉଛନ୍ତି ଆଉ ଯେଉଁଭଳିଆ ରେଟ୍ରେ ମିଡ଼ିଆ ହାଇଲାଇଟ୍ ହେଉଛି, ଓକେ, ତେଣୁ ଆପଣ ଆଉ ଅଳ୍ପ ଦିନ ଏଇ ଜିନିଷଟି କରିଚାଲନ୍ତୁ ବା ଯେଉଁଭଳି ଭାବରେ ଆପଣ ପ୍ରେସର ପକାଉଛନ୍ତି, ଯେଉଁ ଆପଣ ଲୋଅର୍ ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି, ତା ସହିତ ହାଇକୋର୍ଟରେ ଆପଣଙ୍କର କେସ୍ ଚାଲିଛି, ତ ସେଇ ଅନୁସାରେ ଆପଣ ପ୍ରେସର ପକାନ୍ତୁ। ଆପଣଙ୍କର ଯେଉଁ ଦୁଇଟା ଦାବି ଥିଲା କି ଡିଷ୍ଟ୍ରିକ୍ଟ କଥା ଆଉ 20,000 ଯେଉଁ ମେରିଟ୍ ଲିଷ୍ଟଟା ଫିଲ୍ଅପ୍ କରିବାର ଥିଲା, ଯେଉଁଟାକି ମେନ୍ ଥିଲା, ଏଇ ଦାବିରେ ହିଁ ଆପଣ ଷ୍ଟିକ୍ ରୁହନ୍ତୁ। ତେଣୁ ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଏଇ ପ୍ରୋସେସଟା 20,000 ଫିଲ୍ଅପ୍ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କାହିଁକି? କାରଣ ସବୁଥିରେ ଗଭର୍ଣ୍ଣମେଣ୍ଟଙ୍କ ଉପରେ ବ୍ଲେମ୍ କରାଯାଉଛି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କ୍ରିଏଟ୍ କରାଯାଉଛି, ଓସେପା ଉପରେ ପ୍ରେସର କ୍ରିଏଟ୍ କରାଯାଉଛି, ଓସେପାକୁ ବି ବ୍ଲେମ୍ କରାଯାଉଛି, ଯାହାଦ୍ୱାରା କି ଓସେପା ଆଉ ଏସ୍ଏମ୍ଇ, ଓକେ, କେଉଁଠି ନା କେଉଁଠି ଏଠି 5T ଯେଉଁ ସଚିବ ରହିଲେ, ସେମାନେ କେଉଁଠି ନା କେଉଁଠି ଏମାନଙ୍କ ଭିତରେ ମିଟିଂ ଚାଲିଛି, ଯାହାଦ୍ୱାରା କି ଯେଉଁଟା ସେମାନେ ଚକ୍ରାନ୍ତ ଥିଲା କ'ଣ କି 8000 ପୋଷ୍ଟକୁ ସେ ଓନ୍ଲି ଖାଲି କରିବେ, ଓକେ, ସେଟାକୁ ସେମାନେ କେଉଁଠି ନା କେଉଁଠି ଜିନିଷଟାକୁ ସେମାନେ ବନ୍ଦ କରାଇବେ ବା ଏଇ ଜିନିଷଟାକୁ କମ୍ପ୍ଲିଟ୍ ଚେଞ୍ଜ କରେଇକି କ'ଣ କରିବେ। ଯେଉଁ ଓସେପାଙ୍କ ଉପରେ ଯେଉଁ ଆପଣଙ୍କର ଯେଉଁ ଯେତେବେଳେ ପିଟିସନ୍ ନେଲେ ବ୍ରଜକିଶୋର ଶତପଥୀ, ସେତେବେଳେ ବହୁତ ବିରକ୍ତ ହେଇଥିଲେ କି ଏମିତି କାହିଁକି ହେଲା। ଦେନ୍ ଆପଣଙ୍କର ଏଠି କ'ଣ ହେଲା କି ସିଏ ପାଟି କରିବା ସହିତ ସେ କହିଥିଲେ କି ଓସେପାକୁ ବହୁତ କମ୍ ଦିନ ଭିତରେ ଆପଣ ଯେଉଁ 24 ଅଛି ନା, 24 ଭିତରେ ଆପଣ ତାକୁ କ'ଣ କହିବା ପାଇଁ କହିଥିଲେ କି ରିପୋର୍ଟଟା ଦେବା ପାଇଁ କହିଥିଲେ। ତା ସହିତ ଆମେ ଦେଖିଛନ୍ତି କ'ଣ ନା, ମୁଁ ଆଜି ଭିଡ଼ିଓ କରିଥିଲି, ଆହୁରି 24ରୁ 25ଟି ନୂଆ ଆପ୍ଲିକେଣ୍ଟ ଆପଣଙ୍କର କ'ଣ କରିଛନ୍ତି ନା ଆପଣଙ୍କର କୋର୍ଟରେ କେସ୍ କରିଛନ୍ତି ଷ୍ଟେ ଅର୍ଡ଼ର ପାଇଁ। ତାଙ୍କର କେସ୍ ରହୁଛି କ'ଣ, ଯେଉଁ ଆପଣ ଯେହେତୁ କହିଥିଲେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ତେଣୁ କାହିଁକି ଆପଣ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ନ କରିକି ଆପଣ ଷ୍ଟେଟ୍ ଭେରିଫିକେସନ୍ କରିଛନ୍ତି, ଯାହାଦ୍ୱାରା କି ସେଇ ଡିଷ୍ଟ୍ରିକ୍ଟରେ କମ୍ ମାର୍କ ରଖିଥିବା ପିଲାଙ୍କର ନ ହେଇକି ଅଧିକ, ମାନେ ଅଧିକ ମାର୍କ ରଖିଥିବା ପିଲାଙ୍କର ନ ହେଇକି କମ୍ ମାର୍କ ପିଲାଙ୍କର ବି ହେଇଯାଇଛି। ତେଣୁ ଏଇଟା ଆପଣଙ୍କର ଥିଲା କେସ୍। ଆଉ ଗୋଟେ ରହିଲା ଯେଉଁ କଥାଟା, ଏଇଟା ଏତେ ବଡ଼ ପରିମାଣରେ ଏବେ ହାଇଲାଇଟ୍ ଚାଲିଛି ନ୍ୟୁଜ୍ଟା, ଯାହାଦ୍ୱାରା କି ଦେଖିବେ ଯଦି ଆପଣ ଏଇ ଉପରେ ଏଇଭଳି ଭାବରେ ଆପଣ ହାଇଲାଇଟେସନ୍ କରି ରଖନ୍ତୁ, ତେଣୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଏଇ ମାସ ଶେଷ ସୁଦ୍ଧା ଆପଣ କିଛି ସୁଫଳ ବା ଭଲ ଗୁଡ୍ ରେଜଲ୍ଟ ପାଇପାରନ୍ତି। କାହିଁକି? କାରଣ ଏଇ ମାସ ଶେଷ ସୁଦ୍ଧା ଏମାନଙ୍କ ପ୍ରୋସେସ୍ ସାରିବାର ଥିଲା। ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ ହେଲାଣି, ଆପଣ ଜାଣିଥିବେ ଏପ୍ରିଲ ମାସରେ ଇଲେକ୍ସନ୍ ଅଛି। ତେଣୁ ଯେହେତୁ ଇଲେକ୍ସନଟା ଏପ୍ରିଲ ମାସ ଅଛି, ଆପଣ ଏଇ ମୌକାଟା ବିଲକୁଲ ଛାଡ଼ନ୍ତୁନି। କାହିଁକି? କାରଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଖାପାଖି 7 ବର୍ଷ ପରେ ଆସିଛି, ଯେଉଁଟାକି 20,000। ଯଦି 20,000 ପୋଷ୍ଟ ବାହାରିକି ଯଦି ମାତ୍ର 10,000 ପୋଷ୍ଟ ଖାଲି ହେବ, ତାହେଲେ ଏଇଟା ଆପଣ ହିଁ ମାନେ ସଫରର ହେବେ। ଆଉ ଆପଣ ଟୋଟାଲି ଭ୍ରାନ୍ତ ଯେମିତି ଜିନିଷରେ ପଶନ୍ତୁନି, ଗୋଟିଏ କଥାରେ ଷ୍ଟିକ୍ ରୁହନ୍ତୁ। ଆମର 20,000 ପୋଷ୍ଟ ଫିଲ୍ଅପ୍ ହେବା ଦରକାର, ନା କି କେବଳ 20,000 ପିଲାଙ୍କୁ ହିଁ କେବଳ ଭେରିଫିକେସନ୍ ଡକାଯିବ। ଭେରିଫିକେସନ୍ ଡକାଯାଉ, 1.5 ଟାଇମ୍ସ ପିଲାଙ୍କୁ ଅଧିକ ଡକାଯାଉ, କିନ୍ତୁ 20,000 ପୋଷ୍ଟଟା ନିହାତି ଫିଲ୍ଅପ୍ ହେବା ଦରକାର। ଆଉ ଦେଖାଯାଉ କି ଏଇ ଯେଉଁ ଆପଣଙ୍କର 24ରେ ଯେଉଁ ଗୋଟେ ପିଟିସନ୍ ଅଛି ହେଲା ପରେ ପୁଣି ଆଉ ଗୋଟେ ଯେଉଁ ନୂଆ ଯେଉଁ 24ଟା କେସ୍କୁ କ୍ଲବ୍ କରିକି ଯେଉଁ ଅଛି ଯେଉଁ ଜିନିଷଟା, ତାର କେବେ କ'ଣ ଆପଣଙ୍କର ଇନିସିଆଲି ଆପଣଙ୍କର ହିୟରିଂଟା କେବେ ଅଛି ମୁଁ ଆପଣଙ୍କୁ ଜଣେଇଦେବି। ଇନିସିଆଲି ହିୟରିଂ ପରେ ପୁଣି ନେକ୍ସଟ ଯେଉଁ ଆପଣଙ୍କର ପ୍ରୋସେସ୍ ରହିବ କି କେତେ କ'ଣ ମାନେ କେବେ ପୁଣି ନେକ୍ସଟ ଡେଟ୍କୁ ହିୟରିଂ ହେଉଛି ବା କ'ଣ ହେଉଛି, ଏଇ ଯେଉଁ ଜିନିଷଟା ଯେଉଁ ସେକେଣ୍ଡ ଯେଉଁ କେସ୍ଟା ହେଇଛି, ଏଇଟା ଗ୍ରାଉଣ୍ଡସଟା ପୁରା ଷ୍ଟ୍ରଙ୍ଗ ଅଛି। ମୁଁ ଆପଣଙ୍କୁ କହିଦେଉଛି, ସେକେଣ୍ଡ ଯେଉଁ କେସ୍ଟା ଅଛି ଗ୍ରାଉଣ୍ଡଟା ପୁରା ଷ୍ଟ୍ରଙ୍ଗ ଅଛି, ତେଣୁ କିଛି ବି ହେଇପାରେ। ସେଥିପାଇଁ ସମସ୍ତେ ମାନେ କ'ଣ କରନ୍ତୁ, ପ୍ରୋସେସ୍ ଜାରି ରଖନ୍ତୁ, ତା ସହିତ ମିଡ଼ିଆ ହାଇଲାଇଟ୍ ଯେମିତି ହେଉଛି ସେଇଟା ରଖନ୍ତୁ। ଆପଣଙ୍କର ଗୋଟିଏ ଜିନିଷ ରହିବା ଦରକାର, 20,000 ପୋଷ୍ଟ ଆମର ଫିଲ୍ଅପ୍ ହେବ। ଡିଭି ପାଇଁ ଆପଣ ଯେତେ ଯାହା ଡାକୁଛନ୍ତି ଡାକନ୍ତୁ, 1.5 ଟାଇମ୍ ଡାକନ୍ତୁ କିମ୍ବା 2 ଟାଇମ୍ସ ଡାକନ୍ତୁ ବା ଡିଭିରେ ଡାକନ୍ତୁ। ଆଉ ଯଦି ଗୋଟେ ପିଲା ପେପର୍ 1 ବି ପାଇଛି, ପେପର୍ 2 ବି ପାଇଛି, ତାହେଲେ ଦୁଇଟା କେମିତି ପାଇବ? ସେ ତ ଗୋଟିଏ ତ ଛାଡ଼ିବ ନା। ଯଦି ଗୋଟେ ଛାଡ଼ିବ ତାହେଲେ ଗୋଟେ ଭ୍ୟାକେଣ୍ଟ ରହିଲା। ଆଉ NIOS ପିଲା ତାଙ୍କର ଯେଉଁ ଆପଣ ମାମଲାଟା ଏଇଟା ତ ସେମାନେ କ୍ୟାନସଲ୍ କରିବେ, ଏଇଟା ଜାଣିଶୁଣି ସେମାନଙ୍କୁ ନେଇଛନ୍ତି, ଓକେ, ଯାହାଦ୍ୱାରା କି ସେମାନଙ୍କ ପୋଷ୍ଟଟା ଅଟୋମେଟିକ୍ ଖାଲି ପଡ଼ିବ, ଓକେ। ଯେଉଁଟାକି ଆପଣଙ୍କର ଏଇଟା ଆଜିକା ଦିନର ବା ନ୍ୟୁଜ୍ ରହୁଛି, ଯେଉଁଟାକି ପରବର୍ତ୍ତୀ ଶ୍ରେଣୀ ଯେଉଁଟା ଅଛି 24, ଓକେ। ତେଣୁ ଦେଖିବେ ଆପଣ ଏଇ ଜିନିଷଟା କରିଚାଲନ୍ତୁ, ଏଇ ମାସ ଶେଷ ସୁଦ୍ଧା ଆପଣ ଗୋଟେ ଭଲ ରେଜଲ୍ଟ ପାଇପାରନ୍ତି। ବାସ୍ ପାଇବା ପାଇଁ ହେଲେ ଆପଣ ସେଥିପାଇଁ ଖଟିବା ପାଇଁ ପଡ଼ିବ, ନ ଖଟିଲେ ଯେହେତୁ ଯେତେବେଳେ ଆପଣଙ୍କ ସଂଗଠନର ଯେଉଁ ଥିଲେ କି ଅଲ୍ ଡିଭି ପାଇଁ ଡକାଯାଉଥିଲା ଆପଣ ଆସନ୍ତୁ, ଗଭର୍ଣ୍ଣମେଣ୍ଟ କହିଲା ହଁ ଠିକ୍ ଅଛି ଆମେ ଦେଇଦେବା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା କଲା କି ଗଭର୍ଣ୍ଣମେଣ୍ଟ ମାତ୍ର 20,000 ପୋଷ୍ଟରୁ ପାଖାପାଖି 18,500 ପୋଷ୍ଟ ନେଲା। ଆଉ ସିଏ କ'ଣ କହିଲେ ଅନୁପ ସାର୍ ନା ଯୋଗ୍ୟ ବିବେଚିତ, ମାନେ ମେରିଟ୍ ଷ୍ଟୁଡେଣ୍ଟ ଆମର ଏଠି ଓଡ଼ିଶାରେ ନାହାନ୍ତି।
ତାହେଲେ ମେରିଟ୍ ଷ୍ଟୁଡେଣ୍ଟ ଓଡ଼ିଶାରେ ନାହାନ୍ତି? ଏଇଟା ଗୋଟେ କେତେ ଗୋଟେ ହାସ୍ୟାସ୍ପଦ କଥା କି ମେରିଟ୍ ଷ୍ଟୁଡେଣ୍ଟ ଓଡ଼ିଶାରେ ନାହାନ୍ତି, ଏଇଟା କେମିତିଆ କଥା? ତେଣୁ ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁଟା କୁହନ୍ତି, କହୁଥିଲି ଯେଉଁଟା ମୁଁ ଦେଖେଇବା ଦାନ୍ତ ଗୋଟେ ଅଲଗା, ଖାଇବା ଦାନ୍ତ ଗୋଟେ ଅଲଗା। ତେଣୁ ସିଏ ଚାହୁଁଛନ୍ତି ମାତ୍ର 10,000 ନେବ, ପୁଣି ଆଉ 10,000କୁ ବ୍ୟାକଲଗ୍ କରିକି ପୁଣି ଏମିତି ପ୍ରୋସେସ୍ କରିକି ତିନି ଚାରିଟା ପାଞ୍ଚଟା ପ୍ରୋସେସ୍ 5-6 ବର୍ଷ ପଳେଇବ। ତେଣୁ ସେଇଟା କରନ୍ତୁନି। 20,000 କହିଛନ୍ତି ମାନେ ଆପଣ 20,000 ହିଁ ଫିଲ୍ଅପ୍ କରନ୍ତୁ। ତେଣୁ ସେଇ ଜିନିଷ ଆପଣ ଷ୍ଟିକ୍ କରନ୍ତୁ। ହାଇକୋର୍ଟରେ ସେ କେସ୍ ହେଇଛି, ତା ସହିତ ବି ଆପଣ ଏଠି ଗଭର୍ଣ୍ଣମେଣ୍ଟ ଉପରେ ଆପଣ ଲୋଅର୍ PMGରେ ଆସିକି ତାପରେ ପ୍ରେସର୍ ପକାନ୍ତୁ। ତେଣୁ ପ୍ରେସର୍ ପକାଇଲେ ହିଁ ଆପଣ ଏଥିରେ ସଲ୍ୟୁସନ୍ ପାଇବେ। ଗୋଟିଏ ମନ ନେଇକି ଚାଲନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ତେଣୁ ଆଜିକାର ଇନଫର୍ମେସନ୍ ଏଇଟା ଥିଲା। ତେଣୁ ଭିଡ଼ିଓକୁ ମୁଁ ଛାଡ଼ିବା ପୂର୍ବରୁ ବା ବନ୍ଦ କରିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଲାଇକ୍ ଆଉ ସେୟାର ମାଧ୍ୟମରେ ଆପଣ ସମସ୍ତଙ୍କୁ ପହଞ୍ଚାଇ ଦିଅନ୍ତୁ, ସମସ୍ତଙ୍କୁ ଭିଡ଼ିଓରେ କ'ଣ ନା ଭିଡ଼ିଓର ଇନଫର୍ମେସନ୍ଟା ପହଞ୍ଚାଇ ଦିଅନ୍ତୁ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।